Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା ଅର୍ଥାତ୍ ବାର୍ଷିକ ପରୀକ୍ଷାର ଇଂରାଜୀ ବିଷୟର ଏକ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କ। ଓକେ, ତ ଆପଣମାନେ ଜାଣିଥିବେ, ଏଠି ନିଜର ନାମ, ରୋଲ୍ ନମ୍ବର, ବିଭାଗ, ଏଠି ଆପଣମାନଙ୍କର ଆସନ୍ତାକାଲିର ପରୀକ୍ଷା ତାରିଖ ଅର୍ଥାତ୍ 25/3/2023 ରହିବ। ଏଠି ବିଦ୍ୟାଳୟର ନାମ, ନିଜ ବ୍ଲକର ନାମ, ଜିଲ୍ଲାର ନାମ ଲେଖିବେ। ଏହା ସହିତ ଆମେ ଆମର କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଅର୍ଥାତ୍ ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅ। ଏହା ସହିତ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ତ ଚାଲନ୍ତୁ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ପ୍ରତ୍ୟେକଟି ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ ଆପଣମାନଙ୍କୁ ସ୍କ୍ରିନସଟ୍ ନେବାକୁ ସୁଯୋଗ ଦେବି। ଆପଣମାନେ ସ୍କ୍ରିନସଟ୍ ନେବେ, ଲେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ବର୍ତ୍ତମାନ। ଏହା ସହିତ ଏଗେନ୍ କହି ରଖୁଛି, ଯଦି ଆପଣମାନେ ସେଗୁଡ଼ାକ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ପ୍ରଶ୍ନ ଏବଂ ଉତ୍ତର ସହିତ, ଆପଣମାନେ ଆମ ଟେଲିଗ୍ରାମରେ ସିଧାସଳଖ ଜଏନ୍ କରିଯାଆନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ, କିମ୍ବା ଆପଣମାନେ ସର୍ଚ୍ଚ କରିପାରିବେ ଭାରତୀ କ୍ଲାସେସ୍ ଟେଲିଗ୍ରାମରେ ଯାଇକି। ଓକେ, ତ ଚାଲନ୍ତୁ ଆମେ ଆମର ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ଆମେ ପ୍ରଥମ ପ୍ରଶ୍ନକୁ ସିଧାସଳଖ ଯିବା। ପ୍ରଥମ ପ୍ରଶ୍ନରେ ଟୋଟାଲ ଆପଣଙ୍କୁ ଚାରୋଟି ପ୍ରଶ୍ନ ଉତ୍ତର ଦେବାର ଅଛି। ଦେଖନ୍ତୁ, answer any four of the following question. ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 3 ମାର୍କ ମିଳିବ, ତ ଟୋଟାଲ 12 ମାର୍କର ପ୍ରଶ୍ନ। ମୁଁ ଆଗ ଆପଣମାନଙ୍କୁ ସବୁତକ ପ୍ରଶ୍ନ ପଢ଼ିନେବି, ଏକା ବେଳକେ ଆପଣମାନଙ୍କୁ ଉତ୍ତର ଗୁଡ଼ିକ ଗୋଟେ ପରେ ଗୋଟେ ଦେଖେଇବି, ନିଜେ ପଢ଼ିବି ମଧ୍ୟ, ଆପଣମାନେ ସେହି ସମୟରେ ସ୍କ୍ରିନସଟ୍ ନେବେ। Okay, did the rich friend want to tell his friend about his deafness and why? ଏଇ ଦୁଇଟା ଯାକ ପ୍ରଶ୍ନ ପ୍ରଥମ ପ୍ରଶ୍ନରେ ଅଛି। ଦ୍ୱିତୀୟ ପ୍ରଶ୍ନ, why was the soldier not able to answer the king's questions correctly? ତୃତୀୟ ପ୍ରଶ୍ନକୁ ଯିବା, how do trained elephants perform puja? 4 number ପ୍ରଶ୍ନ, why didn't Mahagiri put the pole in its hole? ପରବର୍ତ୍ତୀ ପ୍ରଶ୍ନ, why was Raghunath Murmu awarded by Odisha Sahitya Academy? ଏବଂ ଶେଷ ପ୍ରଶ୍ନ, from what did scripts develop? Okay, ଏହି ମଧ୍ୟରୁ ଆପଣଙ୍କୁ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର କରିବାର ଅଛି, ବଟ୍ ମୁଁ ଆପଣଙ୍କୁ ସବୁତକ ପ୍ରଶ୍ନ ଉତ୍ତର ଏବେ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେଉଛି। ଦେଖନ୍ତୁ, ଏହାର ପ୍ରଥମ ପ୍ରଶ୍ନର ଉତ୍ତର, no, the rich friend didn't want to tell his friend about his deafness because he thought what his friend will say after knowing he is a deaf. ତାର ସାଙ୍ଗ କ'ଣ ଭାବିବ ଯେତେବେଳେ ସେ ଜାଣିବ ମୋର ସାଙ୍ଗ ଗୋଟେ ଡିଫ୍ ବୋଲି, ଏଇସବୁ ଭାବିକି ସେ କହିନଥିଲା। ଦ୍ୱିତୀୟ ପ୍ରଶ୍ନର ଉତ୍ତର, the soldier was from a different country and he didn't know German language, so he couldn't understand the king's question. ଏବେ ଆମେ ତୃତୀୟ ପ୍ରଶ୍ନର ଉତ୍ତରକୁ ଯିବା। ଆଶା କରିବି ଆପଣମାନେ ସବୁତକ ପ୍ରଶ୍ନର ଉତ୍ତର ଗୁଡ଼ିକ ସ୍କ୍ରିନସଟ୍ ନେଇପାରୁଥିବେ। ଓକେ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନର ଉତ୍ତର କହୁଛି, the trained elephants perform puja by ringing the bell of the temple and offering flowers to God. Okay, offering flowers to God. 4 number ପ୍ରଶ୍ନର ଉତ୍ତର, Mahagiri could know there was a small kitten in the hole, so he didn't put the pole in its hole. ଏବେ 5 ନମ୍ବର ପଏଣ୍ଟର ଉତ୍ତର ଦେଖିବା। Raghunath Murmu was awarded by Odisha Sahitya Academy for his contributions to Santali literature and language. ଶେଷ ପ୍ରଶ୍ନର ଉତ୍ତର, scripts developed from the pictures. ଇଏ ଥିଲା 1 ନମ୍ବର ଭିତରେ ଥିବା 6ଟି ଯାକ କ୍ୱେଶ୍ଚିନ୍, ଯାହାର ଉତ୍ତର ଆପଣମାନଙ୍କ ସହିତ ସେୟାର କଲି। ଏ ମଧ୍ୟରୁ ଆପଣମାନଙ୍କୁ ଚାରୋଟି ପ୍ରଶ୍ନ ଉତ୍ତର କରିବାର ଅଛି, ଯେଉଁଥିରେ 3 ମାର୍କ ଲେଖାଏଁ ମିଳିବ ପ୍ରତ୍ୟେକ ପ୍ରଶ୍ନରେ ଏବଂ ସର୍ବମୋଟ ଆପଣଙ୍କୁ 12 ମାର୍କ ମିଳିବ। ଏବେ ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବରରେ ଆପଣଙ୍କୁ କ'ଣ ପଚାରିଛି? Answer any four of the following question. Total ଚାରୋଟି ପ୍ରଶ୍ନ କରିବାର ଅଛି, ସବୁଥିରେ ଆପଣଙ୍କୁ 2 2 ମାର୍କ ଲେଖାଏଁ ମିଳିବ, ତ ଟୋଟାଲ 8 ମାର୍କ କ୍ୱେଶ୍ଚିନ୍ରେ ହେବ। ତ ପ୍ରଥମ ପ୍ରଶ୍ନକୁ ଯିବା, what did the fat cat see one day? ଦ୍ୱିତୀୟ ପ୍ରଶ୍ନ, what was the fox new plan? ତୃତୀୟ ପ୍ରଶ୍ନ, what does the children want to be at last in the poem When I Grow Up? Who are doctors? ପରବର୍ତ୍ତୀ ପ୍ରଶ୍ନ, what do you mean by curse? ଏବଂ ଏହାର ଶେଷ ପ୍ରଶ୍ନ ଅଛି, which professions does the child not like? ତ ଏହାର ସବୁତକ ଉତ୍ତର ଗୁଡ଼ିକ ଚାଲନ୍ତୁ ଦେଖିବା। 2 ନମ୍ବର ପ୍ରଶ୍ନର ଏର ସଠିକ ଉତ୍ତର, one day the fat cat saw the dog being chased away. ଦ୍ୱିତୀୟ ପ୍ରଶ୍ନର ଉତ୍ତର, the fox new plan was to call the crab out for singing, dancing and a merry making. ତୃତୀୟ ପ୍ରଶ୍ନର ଉତ୍ତର, at last the child decides to take up all the professions one after another. 4 number ପ୍ରଶ୍ନର ସଠିକ ଉତ୍ତର, the child's father and sister are doctors. 5 number ପ୍ରଶ୍ନର ସଠିକ ଉତ୍ତର, in the poem The Cat and the Dog, curse means expressing sadness and anger on own unlucky fate. ଶେଷ ପ୍ରଶ୍ନର ଉତ୍ତର, the child Doesn't like the professions of a farmer, a builder, a nurse, a pilot or a painter. ଏବେ ଆମେ ଟୋଟାଲ ଏଇ ଛଅଟି ଯାକ ପ୍ରଶ୍ନ ମଧ୍ୟରୁ ଚାରୋଟି ପ୍ରଶ୍ନର ଉତ୍ତର ଦେବା। ମୁଁ ଆପଣଙ୍କୁ ଟୋଟାଲ ଛଅଟା ଯାକ ଉତ୍ତର ଦେଇଛି, ଆପଣ ଯେକୌଣସି ଚାରୋଟି ଉତ୍ତର ଦେବେ। ପ୍ରତି ପ୍ରଶ୍ନରେ ଆପଣଙ୍କୁ 2 ମାର୍କ ଲେଖାଏଁ ମିଳିବ, ତ ସର୍ବମୋଟ 8 ମାର୍କ ମିଳିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବରରେ ଆପଣଙ୍କୁ ଟୋଟାଲ ପାଞ୍ଚଟି ପ୍ରଶ୍ନ ରହିବ, ଯେଉଁଥିରେ ଚାରୋଟି ମଲ୍ଟିପୁଲ୍ ଅପସନ୍ସ ଥିବ। ସେ ମଧ୍ୟରୁ ଯେକୌଣସି ଗୋଟେ ଉତ୍ତର କରିବାକୁ ପଡ଼ିବ। ପ୍ରତି ପ୍ରଶ୍ନରେ 1 ମାର୍କ ଲେଖାଏଁ 5 ମାର୍କ ମିଳିବ। The man was taking away the cat dash. ତ ଏଠି ସଠିକ୍ ଉତ୍ତର କ'ଣ ହେବ? ପ୍ରଥମ ବିଟ୍ ହେବ ଏହାର ସଠିକ୍ ଉତ୍ତର, because the cat asked him to do so. ବୁଝିହେଲା? ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 3 ନମ୍ବର ବିର ପ୍ରଶ୍ନ କ'ଣ କହୁଛି? The rich friend thought dash. The rich friend thought his plan had worked. ତାର ପ୍ଲାନ୍ଟା କାମ କରିଗଲା ବୋଲି ସେ ଭାବୁଥିଲା, ଧନୀ ସାଙ୍ଗଟା ଭାବୁଥିଲା। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The special school for baby elephants is at dash. Is at Karagudi. ତ ଅପସନ୍ 3 ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ପିଲାମାନେ, ମୋର ଭଏସ୍ ଏବଂ ଭିଡ଼ିଓ କ୍ଲିୟର ଅଛି ନା? 4 ନମ୍ବର ପ୍ରଶ୍ନକୁ ବା 3 ନମ୍ବର ଡି ପ୍ରଶ୍ନକୁ ଚାଲନ୍ତୁ। The child doesn't want to be a dash. Doesn't want to be a doctor. ତ I V ହେଇଯିବ ଏହାର ସଠିକ୍ ଉତ୍ତର। 5 ନମ୍ବର ପଏଣ୍ଟକୁ ଯିବା। 5 ନମ୍ବର ପଏଣ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? Who is a famous writer of Odia language and literature? Odia language ଏବଂ ଲିଟରେଚରର ଜଣେ ପ୍ରସିଦ୍ଧ ଲେଖକ କିଏ ଅଟନ୍ତି? ତ ଉତ୍ତର ହେଇଯିବ ଫକୀର ମୋହନ ସେନାପତି, ମାନେ ଅପସନ୍ 3 ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ବୁଝିହେଲା? ଇଏ ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ଜାଣି ରଖନ୍ତୁ ସମସ୍ତେ। ତ ଏବେ ଆମେମାନେ 4 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଆପଣମାନଙ୍କୁ ମଲ୍ଟିପଲ୍ ଚଏସ୍ ଥିଲା। 4 ନମ୍ବର ପ୍ରଶ୍ନରେ ଆପଣମାନଙ୍କୁ ଟ୍ରୁ ଅର୍ ଫଲ୍ସ, ମାନେ ସତ ନା ମିଛ ଆପଣମାନଙ୍କୁ ଜଣାଇବାର ଅଛି। ପ୍ରଥମ ପ୍ରଶ୍ନ କ'ଣ କହୁଛି? Raghunath Murmu was the only educated man in Baripada in those days. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଫଲ୍ସ, ଏଇଟା ମିଛ କଥା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍କ୍ରିପ୍ଟସ୍ ଡେଭଲପଡ ଫ୍ରମ୍ ପିକ୍ଚର୍ସ, ଏଇଟା ସତ ନା ମିଛ ଅଟେ? ଏଇଟା ସତ ଅଟେ, ତ ଟ୍ରୁ ଲେଖିଦେବା ଆମେ। 3 ନମ୍ବର ପ୍ରଶ୍ନ, the cat was a loving pet. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏଇଟା ଗୋଟେ ଫଲ୍ସ ବା ମିଛ ଘଟଣା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହାର ଉତ୍ତର ଥିଲା ଫଲ୍ସ, ଏହାର ଉତ୍ତର ଥିଲା ଟ୍ରୁ, ଏହାର ଉତ୍ତର ଥିଲା ଫଲ୍ସ। ଓକେ, 4 ନମ୍ବର ଏବଂ 5 ନମ୍ବର ପଏଣ୍ଟର କ୍ୱେଶ୍ଚିନ୍ ଦେଖିବା। The poor friend had a bad fever and he couldn't sleep in the night. ଏହା କ'ଣ ଥିଲା? ଏହା ଟ୍ରୁ ଥିଲା, ତ ଆମେ ଏଠି ଲେଖିଦେବା ସତ। 5 ନମ୍ବର ପଏଣ୍ଟର କ୍ୱେଶ୍ଚିନ୍ କ'ଣ କହୁଛି? The sailor's profession is the worst. ଏହା ମିଛ କଥା ଅଟେ, ତ ଫଲ୍ସ ଲେଖିଦେବା। ବୁଝିହେଲା? ତ ଟୋଟାଲ ପାଞ୍ଚଟା ଯାକ କ୍ୱେଶ୍ଚିନ୍ ଆମେ କେମିତି ଉତ୍ତର ପାଇଲେ? ଟ୍ରୁ, ସରି, ପ୍ରଥମେ ଥିଲା false, then true, then false, then true, then false. ଏହିଭଳି ଭାବରେ ଉତ୍ତର ଆପଣମାନଙ୍କର ଅଛି। ଏବେ ଆମେମାନେ ସିଧାସଳଖ 5 ନମ୍ବର କ୍ୱେଶ୍ଚିନ୍ ଯିବା, ବଟ୍ 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବ ନାହିଁ। ଏଇଟା ଗୋଟେ ଏସେ ଉପରେ କ୍ୱେଶ୍ଚିନ୍ କହିଛି, ତ ଆପଣଙ୍କ ପରୀକ୍ଷାରେ ଏସେ ଆସିବାର ନାହିଁ, ତ ଆପଣମାନେ 5 ନମ୍ବର କ୍ୱେଶ୍ଚିନ୍କୁ ସ୍କିପ୍ କରିପାରିବେ। 6 ନମ୍ବର କ୍ୱେଶ୍ଚିନ୍କୁ ବି ସ୍କିପ୍ କରିପାରିବେ ଆପଣମାନେ। ସିଧାସଳଖ ଆମେମାନେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଠି ଆପଣମାନଙ୍କୁ କ ସ୍ତମ୍ଭ, ଖ ସ୍ତମ୍ଭ, ଏ ବି ଭିତରେ ମ୍ୟାଚ୍ କରିବାର ଅଛି। ବୁଝିହେଲା? ତ ସିଧାସଳଖ ଆନ୍ସରକୁ ଦେଖିବା। 7 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ହୋମୱାର୍କ ଦେଲି, ଆପଣମାନେ ଏଇଟା ନିଶ୍ଚିତ ଭାବରେ କରିବେ। ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ଆପଣମାନଙ୍କୁ ଏଗୁଡ଼ାକ ବାସ୍ ମ୍ୟାଚ୍ କରିବାର ଅଛି। ମହାଗିରି ଏମାନଙ୍କ ଭିତରୁ କେଉଁଟା ମ୍ୟାଚ୍ କରିବ, ଦେନ୍ ଫକ୍ସ କେଉଁଟା ମ୍ୟାଚ୍ କରିବ, ଏସବୁ ଜିନିଷ ଆପଣମାନେ ମ୍ୟାଚ୍ କରେଇ ନେବେ। ବଟ୍ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ ଆପଣମାନଙ୍କୁ ମୁଁ ଜଣାଇଦେବି। 8 ନମ୍ବର ପ୍ରଶ୍ନ କ'ଣ କହିଛି? ରିଆରେଞ୍ଜ କରିବାକୁ କହିଛି, ଅର୍ଥାତ୍ ଅସଜଡ଼ାଟାକୁ ଆମେ ସଜାଡ଼ିକି ଲେଖିବା। ଏଗୁଡ଼ାକ ଏମିତି ଅଲଗା ଅଲଗା ଭାବରେ ଲେଖା ହେଇଛି, ବଟ୍ ଏଗୁଡ଼ାକ ଆମେ ସଜାଡ଼ିକି ଲେଖିବା। ତ ଚାଲନ୍ତୁ ଆନ୍ସର ସେକ୍ସନକୁ। 8 ନମ୍ବର ପ୍ରଶ୍ନର ପ୍ରଥମ ପ୍ରଶ୍ନ ପଏଣ୍ଟକୁ ଯିବା, ପ୍ରଥମ ଅପସନର ଉତ୍ତରକୁ ଯିବା। Baby elephants are trained at the special school. ଏଇଟା ଆପଣଙ୍କୁ ସଜାଡ଼ିକି ଲେଖିବାକୁ କୁହାଯାଇଥିଲା, ତ ମୁଁ ଡାଇରେକ୍ଟ ଆନ୍ସର ଆପଣମାନଙ୍କୁ ଜଣାଉଛି, କ୍ୱେଶ୍ଚିନ୍ ପଢ଼ୁନାହିଁ, ଟାଇମ୍ ୱେଷ୍ଟ କରୁନାହିଁ। There are many beautiful village in Tamil Nadu. 3 number question, the child's sister is a doctor. 5 number question, on Makar holidays Raghunath would come to his village. ଶେଷ ପ୍ରଶ୍ନ ଉତ୍ତର, the rich friend didn't want his friend to know about his deafness. ତ ଟୋଟାଲ ଆମେ 50 ମାର୍କର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କଲେ, ଯାହା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ। ତ ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଏହା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି କିଛି କ୍ୱେଶ୍ଚିନ୍ ଆନ୍ସର ଦରକାର ଅଛି, ମୋତେ କମେଣ୍ଟରେ ଜଣାଇବ, କେଉଁ କ୍ୱେଶ୍ଚିନ୍ର ପ୍ରିପାରେସନ୍ ଆପଣମାନଙ୍କୁ କରାଇଲେ ବେଟର୍ ହେବ। Thank you so much. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଜୟ ଜଗନ୍ନାଥ। Thank you so much, all the best ପିଲାମାନେ।